ମୁଁ ଏବେ ନେଇ ଆସିଲି ଦେଖନ୍ତୁ ଆମ ଫାର୍ମରୁ, ଯେଉଁଟାକି ହେଉଛି ଜହ୍ନି, ଶାଗ, କଲରା, ଭେଣ୍ଡି, ପୋଇ। ପୋଇ କୁଆଡ଼େ ଗଲା?
ସରିଲାଣି, ଭଜା ହଉଛି।
ପୋଇ ବନେଇକି ଭଜିଲେଣି। ଆଉ ଏପଟରେ ଆମ ଫାର୍ମରେ ଏବେ ଧରା ହେଇକି ଆସିଲା ମାଛ। ଦେଖନ୍ତୁ, ଆଜି ଆମ ପୋଖରୀରେ ଜାଲ ହେଉଛି। ବଡ଼ ପୋଖରୀଟେ, ଆଉ ଏଠି ଜାଲ କରିବା ବହୁତ କଷ୍ଟଦାୟକ ଅଳ୍ପ ଲୋକଙ୍କୁ ନେଇକି। ଆଉ ଆଜି ଯେହେତୁ ବାର ଅଛି, ସେଥିପାଇଁ ମାଛ କିଛି ସେଲ୍ ହେବାର ଅଛି। ମାଛ ଆମର ଜାଲ ହେଉଥିଲା, ସେ କୂଳକୁ ଲାଗିଲାଣି କି ନାହିଁ। ଆଉ ଯିବାଠୁ ଦେଖନ୍ତୁ, ଏଟା ଆମର କିଛି କୁକୁଡ଼ା ଛୁଆ, ଯେଉଁ ମା ଛୁଆ ଦେଇଛନ୍ତି। ଚାଲନ୍ତୁ ଯିବା ଦେଖିବା। ଇଏ ବି କିଛି ଦେଖନ୍ତୁ ଛୁଆ ଦେଇଛି। ଦେଖନ୍ତୁ, ଅଲରେଡ଼ି ଜାଲ ଆସି କୂଳ ଲାଗି ସାରିଛି ଆଉ ମାଛ ବି ଧରୁଛନ୍ତି। ଦେଖନ୍ତୁ, ମାଛ ବି ଧରୁଛନ୍ତି। ଦେଖନ୍ତୁ, ଏ ମାଛ ବଛା ହେଉଛି। ଯେଉଁଟା ବଡ଼ ମାଛ ଗୁଡ଼ାକ ସେଗୁଡ଼ା କଢ଼ା ହେଇକି ରଖାହେବ, ଛୋଟ ମାଛ ଗୁଡ଼ା ଫିଙ୍ଗା ହେଉଛି। ବଡ଼ ଫିଙ୍ଗା ହେଉଛି ଦେଖନ୍ତୁ, ଆଉ ବଡ଼ ମାଛ ଗୁଡ଼ାକ ସେଗୁଡ଼ା ଘର ଖାଇବା ପାଇଁ ରଖାହେବ। କେତେ କୁକୁଡ଼ା ଛୁଆ ଦେଇଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ କୁକୁଡ଼ା ଛୁଆ ଦେଇଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପୋଖରୀ ଆମର ଏଇ ପାଖରେ, ଆଉ ଗୋଟେ ଏଇ ଫାର୍ମ ଭିତରେ ଆଉ ଗୋଟେ ପୋଖରୀ ଅଛି, ଯେଉଁଟାକି ସେଥିରେ କେବଳ ସ୍ପେଶିଆଲି ସବୁଠାରୁ ବଡ଼ ମାଛ ରଖାଯାଇଛି। ଆଉ ଦେଖନ୍ତୁ, ଏବେ ଗୋଟେ ନୂଆ ଗୋଟେ କୁକୁଡ଼ା ବି ଛୁଆ ଦେଇଛି। ମା ଦେଖନ୍ତୁ କେତେଟା ଛୁଆ ଦେଇଛି, ଛୁଆ ଅଛି ଦେଖନ୍ତୁ। ଆହୁରି କେତେ ଗୁଡ଼ିକ ଅଣ୍ଡାରେ ବସିଛନ୍ତି ଦେଖନ୍ତୁ। ଏଠି ଗୋଟେ ଇଏ ଯାଇଛି ବୁଲିବା ପାଇଁ, ଇଏ ବି ଅଣ୍ଡାରେ ବସିଛି, ଇଏ ବି ଅଣ୍ଡାରେ ବସିଛି, ଏଠି ଗୋଟେ ଅଣ୍ଡାରେ ବସିଛି। ଦେଖନ୍ତୁ, ଆମର ଆଉ ଗୋଟେ ପୋଖରୀ, ଯେଉଁଟା ହେଉଛି ଛୋଟ ପୋଖରୀ, ଯେଉଁଟାରେ ବଡ଼ ମାଛ କେବଳ ସବୁ ପୋଖରୀରୁ ଆସିବ ମାଛ, ଆସିକି ଏଇଠି ଷ୍ଟକ୍ ରହିଥାଏ, ସ୍ପେଶିଆଲି ବଡ଼ ମାଛ। ଦେଖନ୍ତୁ, ଏଇ ପୋଖରୀଟାରେ ସ୍ପେଶିଆଲି ସବୁଠାରୁ ବଡ଼ ବଡ଼ ମାଛ ରୁହେ, ଯେଉଁଟାକି 2 କିଲୋ, 2.5 କିଲୋ, 3 କିଲୋ ଏଇ ଟାଇପ୍ର ମାଛ ରୁହେ। ଆଉ ଏଇଠୁ ହିଁ ସେଲିଂ କରାଯାଏ, ଯେଉଁଟା ମା ମାଛ ଯେଉଁମାନେ ଦରକାର ଏଇଠୁ ସାଙ୍ଗେ ସାଙ୍ଗେ ଧରିବା ପାଇଁ ସୁବିଧା ହୁଏ। ସେଇଟା ବଡ଼ ପୋଖରୀ ଯେହେତୁ ଧରି ହୁଏନି, ତ ଏଇ ୟାରି ଭିତରେ ଛୋଟ ପୋଖରୀ ଯେହେତୁ ଏଠି ଧରି, ସେ ପୋଖରୀରୁ ଯେତିକି ବଡ଼ ମାଛ ପଡ଼ିବ ଆସିକି ଏଠି ରୁହେ, ଆଉ ଏଇଠୁ ହିଁ ସେଲ୍ ହେଇଯାଏ। କାରଣ ଏଠି 2 3 ଜଣ ଲୋକ ହେଲେ, 3 4 ଜଣ ଲୋକ ହେଲେ ଏଟାକୁ ଧରିପାରିବେ। ତ ଚାଲନ୍ତୁ, ଆମେ ମାଛ ଆମର ଧରା ହେଉଛି, ତ ମାଛ ଧରିକି ନେଇକି ଏବେ ଘରକୁ ଯିବା। ଏଇ ଦେଖନ୍ତୁ, ଆସିଗଲା ଆମର ବାଘ ଭାଇ। ବାଘ ଭାଇ ମାଛ ନେଇକି ଆଇଲେ ହାଣ୍ଡିରେ। ସେ ବଡ଼ ପୋଖରୀରୁ ମାଛ ଆଣିଲେ। ଆଣିଲୁ ନା ମାଛ? ମାଛ ନେଇକି ଆଇଲେ, ଏବେ ଛୋଟ ପୋଖରୀରେ ଧରା ହେବ। ଦେଖନ୍ତୁ, ମାଛ ବି ମୁଁ ଆପଣଙ୍କୁ ଦେଖେଇବି। ର ର ର, ସେଇଠି ରଖ, ତଳେ ରଖ, ହାଣ୍ଡି ରଖ ତଳେ, ହାଣ୍ଡି ତଳେ ରଖ, ଏଇଠି ରଖ। ହଁ, ଖୋଲିନି ତା ବାନ୍ଧୁନି କାଇଁ? ଦେଖ, ମାଛ ଧରିକି ଆସିଛନ୍ତି। ଆଉ ମାଛ ଧରାଇନି, ପୁଣି ଆଣିବ ମାଛ। ଏତିକି ମାଛ ଫାଷ୍ଟ ଧରିଲେ। ହଁ, ଏଇଟା ଢାଳି ଦେ, ଢାଳି ଦେ। ସେ ମାଛ ଏଇ ପୋଖରୀରେ ଆସିକି ଷ୍ଟକ୍ ରହିଲା, ଏଇଠୁ ବିକ୍ରି ହେଇଯିବ ମାଛ। ବଡ଼ ମାଛ ଯାହା ଦରକାର ସେ ଏଇଠୁ ନେଇଯାଆନ୍ତି। ଏଇଟା ଛୋଟ ପୋଖରୀଟେ, ଏଠି ଧରିବା ପାଇଁ ସୁବିଧା ହୁଏ, କାରଣ ଅଳ୍ପ ଲୋକ ହେଲେ ଧରି ହେବ। ତ ଆମେ ଏବେ ଚାଲନ୍ତୁ ଯିବା ମାଛ ନେଇକି ଘରକୁ। ମାଛ ପରିବାପତ୍ର କିଛି ନେଇକି ଯିବି, ଯେଉଁଟା ଆମ ଫାର୍ମରେ ତିଆରି ହେଇଛି ଅଲରେଡ଼ି। କଲରା, ଜହ୍ନି, ଭେଣ୍ଡି, ବୋଇତାଳୁ, ଶାଗ, ପୋଇ, ଏସବୁ ଅମୃତଭଣ୍ଡା, ଏଗୁଡ଼ା ସବୁ ବହୁତ ସାରା ହେଇଛି। ତ ନେଇକି ମୁଁ ଏବେ ଯିବି, ଯେଉଁଠିକି ଯିବି ଘରକୁ, ରାନୀ ଅପେକ୍ଷା କରିଥିବ। ତ ଗଲେ ରୋଷେଇ ହେବ, ପୁଣି ଏମାନଙ୍କ ପାଇଁ ଖାଇବା ପାଇଁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଇଏ ଆମର ଗୋଟେ ଛୋଟ ଅମୃତଭଣ୍ଡା ଗଛ, ଦେଖିଲେ କେତେ ସାରା ଅମୃତଭଣ୍ଡା ହେଇଛି। ଦେଖନ୍ତୁ, ବହୁତ ସାରା ଅମୃତଭଣ୍ଡା ହେଇଛି, ଏବେ ନୂଆ ଧରୁଛି। ମୁଁ ଏବେ ନେଇ ଆସିଲି ଦେଖନ୍ତୁ ଆମ ଫାର୍ମରୁ, ଯେଉଁଟାକି ହେଉଛି ଜହ୍ନି, ଶାଗ, କଲରା, ଭେଣ୍ଡି, ପୋଇ। ପୋଇ କୁଆଡ଼େ ଗଲା?
ସରିଲାଣି, ଭଜା ହଉଛି।
ପୋଇ ବନେଇକି ଭଜିଲେଣି। ଆଉ ଏପଟରେ ଆମ ଫାର୍ମରେ ଏବେ ଧରା ହେଇକି ଆସିଲା ମାଛ।
ରୋହି ମାଛ। ବୋଉ, ଟିକେ ରୋହି ମାଛଟା ଦେଖେଇଦେଲୁ, ରୋହି ମାଛଟା ଟିକେ ଦେଖେଇଦେଲୁ। ଏ ତଳେ ପକାଲୋ। ଏଇ ଦେଖନ୍ତୁ ରୋହି ମାଛ, ଏଟା 2 କିଲୋ ପ୍ଲସ୍ ହବ ରୋହି ମାଛ ଆମ। ହଁ ଲୋ, 2 କିଲୋ ହବନି ନା 2.5 କିଲୋ ହବ? ହୋଇ, କିଲୋଟା ତୋର କେତି ଗୋଟେ କିଲୋ? 2 କିଲୋ ମାଛ ହବ ରୋହି ମାଛଟା।
ମାଛ ମୁଣ୍ଡ ପଡ଼ିକି ଛେଚଡ଼ା ହବ।
ସକାଳୁ ସକାଳୁ ମାଛ ମୁଣ୍ଡ
ଆଳୁ, ଜହ୍ନି, ଡାଲି
ଛେଞ୍ଚଡ଼ା ହବ। ଏପଟର ଟିଭି ଦେଖା ଚାଲିଛି, ଏପଟର ରାନୀ ତାର ବନେଇବାର, ପରିବା ବନେଇବାରେ ବ୍ୟସ୍ତ ଅଛି। ସବୁ ପରିବା ଏକା ସାଙ୍ଗରେ ଧରିକି ପଳେଇ ଆସିଛି, ଆଉ ଏତେ ଟାଇମ୍ ବସିବ, କାଟି ଚାଲିବ।
କଟା ସରିଗଲା ପରେ ଏକାଥର ଯାହା ରହିବ ଉଠେଇକି ନେଇକି ରଖିଦେବି।
କଟା ସରିଲା ପରେ ଉଠେଇ ନେଇକି ରଖିବ। ଆମ ଫାର୍ମରେ ଅଲରେଡ଼ି ସବୁ ପ୍ରକାରର ପରିବା ବି ହେଉଛି, ତା ସହିତ ତ ଏନି ଟାଇମ୍ ଆଭେଲେବୁଲ୍ ତ ମାଛ ରହୁଛି। ତ ବାର ଅନୁସାରେ ରବିବାର, ବୁଧବାର, ଶୁକ୍ରବାର, ତ ତିନୋଟି ବାରରେ କମ୍ପଲସରି ମାଛ 100%, ଏଥିରେ କିଛି ଭାବିବାର ନାହିଁ। ତ ଯେତେବେଳେ ଇଚ୍ଛା ମାଛ ଖାଇପାରିବା। ଆଉ ଆମ ଫାର୍ମରେ ତ ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଦେଖନ୍ତୁ, ଏଇ ଗୋଟେ ମାଛ ତ ଦେଖିଲେ ହିଁ, ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏଟା ହେଉଛି କି ମାଛ? ରୋହି ମାଛ। ଏଟା ରୋହି ମାଛ। ମୁଁ ଟିକେ ମାଛ ଚିହ୍ନିବା ଟିକେ ମିଷ୍ଟେକ୍, କେବଳ ଭାକୁଡ଼ ମାଛଟା ମୁଁ ଭଲସେ ଜାଣିପାରେ, ନହେଲେ ଆଉ ଅଲଗା ମାଛ ଜାଣିପାରିବିନି।
ହଁ, କାଟି ଦଉଛି ଗୋଟା, ନ କାଟିଲେ ହବ।
କ'ଣଟା?
ବୋଇତାଳୁ।
ସବୁ କାଟି ଦଉନ, କାଟିଦିଅ, ମୁଁ ନେଇ ଆସିବି ପୁଣି ଫାର୍ମରୁ।
ସେଟା କେତେ ହବ କହିଲେ ଯୋଉଟା ଆଣିଥିଲ?
କ'ଣ ବୋଇତାଳୁଟା ଯୋଉଟା ଆଣିଥିଲି ସେଟା କେତେ? ଦେଢ଼? ହଁ।
1.5 କେଜି ଭଳିଆ।
1.5ରୁ 2 କିଲୋ ଭିତରେ। 2 କିଲୋ ହବ, 1.5 କିଲୋ ହବନି, 2 କିଲୋ ହବ।
2 କିଲୋ ହବନି, କିଲୋ 800 ହବ।
ହଁ, ହେଲା ତମ କଥା। ଏବେ ଆମର ହଉନି। ପରିବା ଆଣିବା ଲେଟ୍ ହେଲା ବୋଲି ମୋ ପାଇଁ ଅଲରେଡ଼ି ପରଟା ଆଉ ଚିନି ପାଣି, ପରଟା ଚିନି ପାଣି, ଏଟା ହେଉଛି ପନିସମେଣ୍ଟ। ତାହେଲେ ପରିବା ଆଣିବା ଲେଟ୍ କଲ, ଫାର୍ମରୁ ଆଣିବା ତୋଳିବା ଲେଟ୍ ହେଲା, ତ ବନେଇ ପାରିନାହାନ୍ତି ଏପର୍ଯ୍ୟନ୍ତ, ତ ସମୟ ଲେଟ୍ ହେଇଗଲାଣି। ଦେଖନ୍ତୁ, ଟାଇମିଂ ଅଲରେଡ଼ି 8:30 ବାଜିଲାଣି। ତ ଏଇ ସମୟରେ ଯେହେତୁ ଆଣିବା ତୋଳିବା ଟିକେ ଲେଟ୍ ହେଲା, ତ ସେଥିପାଇଁ ମୋ ପାଇଁ ଆଉ ତରକାରୀ ହେଇପାରିନି। ପରଟା ଚିନି ପାଣି ଲଗେଇ ଖାଇବାକୁ ପଡ଼ିବ। ଫିର୍ ବି ଆମେ ଚଳେଇଦେବୁ, କିଛି ଅସୁବିଧା ନାହିଁ ଆମର, କାରଣ ମୁଁ ସବୁବେଳେ କମ୍ପ୍ରମାଇଜ୍ ଉପରେ ଡିପେଣ୍ଡ କରିଥାଏ।
Thank you.
Welcome.
ସରିଗଲା, ମୁଁ ଯାଉଛି।
ସରିଗଲା ତୁମର ରୋଷେଇ ଶାଳକୁ ଯିବ, ଚାଲ। ଦେଖନ୍ତୁ, ମୋ ପାଇଁ ଏବେ ରାନୀ ଅଲରେଡ଼ି ଚିନି ଆଉ ପରଟା ରଖିଦେଇ ଗଲେଣି। ତ ମୁଁ ଯେହେତୁ ମୁଁ ଲେଟ୍ରେ ଆସିଲି, ତ ସେଥିପାଇଁ ମୋତେ ଏହା ହିଁ ଖାଇବାକୁ ପଡ଼ିବ ଆଜି ମର୍ଣ୍ଣିଂରେ। ତ ନେକ୍ସଟ କିଛି ପ୍ରୋବ୍ଲେମ୍ ନାହିଁ। ତ ପଖାଳ ଖାଇଲା ବେଳକୁ ଆମର ଟାଇମିଂ ହେଉଛି 11:30ରୁ, 11ଟାରୁ 11:30। ତ ସେଇ ଟାଇମ୍ରେ ମୁଁ ପଖାଳ ସହିତ ମାଛ ପ୍ଲସ୍ ଛେଞ୍ଚଡ଼ା ଖିଆଯିବ ଭରପୁର। ତ ସେଥିପାଇଁ ଏବେ ହାଲକା ଖାଇଦେବା। ମାଛ କାଟି ଆସିକି ବୋଉ ପଇଲାଣି ଏଠି। ବୋଉର ସବୁବେଳେ ଯାଏ, ରାନୀ ତା ସହିତ ଟିକେ ଟିକେ ମିଶିକି କେତେବେଳେ ରୋଷେଇ କଟାକଟି କରେ। ଆଉ ପରିବା କଟା ନଥିଲେ ରାନୀ କାଟି ଦେଇଥାନ୍ତା।
ଗାଈ ବି ଟିକେ ଖାଇବ, ପୋଇ ଫୋଇ ପତ୍ର ଫତ୍ର ଆଇଲା ବେଳକୁ ତାଙ୍କର।
ପୋଇ ପତ୍ର ସବୁ ଗାଈକି ଦେଇଦେବ, ବାଛୁରୀ ଛୁଆକୁ।
ତାଙ୍କୁ ଟିଙ୍କ ଖାଇଯାଉଛି ତାଙ୍କୁ।
ଆମ ଗାଈ କ୍ଷୀର ଦେଉଛି ନା? କେତେ ଲିଟର? 1 ଲିଟର ଦେଉଛି ନା ଅଧ ଲିଟର?
ହଁ, 1 ଲିଟର ଦଉଛି, 2 ଟାଇମ୍ ଦୁହାଁ ହଉଛି ନା, ସକାଳେ 4ଟା।
ବୋଉ, ଫୁଟୁକା ମୋ ପାଇଁ ରଖିବୁ। ଫୁଟୁକା କାଇଁ? ଫୁଟୁକା ମୁଁ ଖାଇବି। ହଁ, ନାଲି ଏ ସେଟା ନାଡ଼ି ଗୁଡ଼ା କି ଖାଇବ? କହୁଛି ଫୁଲ ଖାଇବୁ ନା, ସେଗୁଡ଼ା ଖାଇବନି।
ବୋଉ ଖାଆନ୍ତି ଆଗରୁ, ବୋଉ ଆଗରୁ।
ବୋଉ ତାର ସବୁ ଖାଇଦବ, ଫୁଲ ଖାଇଦବ, ନାଡ଼ି ଖାଇଦବ, ନାଡ଼କୁ ଦୁଇଁ ଦେଇ ଖାଇଦବ। ଆଉ ମୋ ଟେଷ୍ଟ ଲାଗିବ।
ନା, ତା ଭିତରୁ ଯୋଉ ଇଏଟା ବାହାରେ ଭାଜିଲେ ଭଲ ଲାଗେ। କଣ କଣ ସେଇ ଯୋଉ
ଚେଞ୍ଜ ହେଇଗଲାଣି, କିନ୍ତୁ ପାଛିଆଟା ସେଇଭଳିଆ ରଖିଛୁ। ତା ଫେନ୍ଦ ଭାଙ୍ଗିଗଲାଣି, ତାକୁ ନୂଆ ପାଛିଆ।
ଛୋଟିଆ ହେଇଯାଉଛି ପଛଟା।
ମାଛ ବାଛେଇବ ଆଉ।
ମାଛ ଗୁଡ଼ା ଏତିକି ଗୋଟେ ନା?
ଏଇ ବାଛକୁ ତ ନେଉଛନ୍ତି 50 ଟଙ୍କା ଆଉ।
50 ଟଙ୍କା?
40 ଟଙ୍କା, 50 ଟଙ୍କା।
ଜିନିଷ ବେଶୀ ରେଟ୍।
40 ଟଙ୍କା, 50 ଟଙ୍କା। ମୁଁ କିଣିଥିବା 40 ଟଙ୍କା ଦେଇକି ପନିର ଯଦି ବନ୍ଧ ଦଉଥାନ୍ତ।
ଆସିଗଲା ରାନୀ ହେଲ୍ପ କରିବା ପାଇଁ। ହଁ, ସେଇଠି ଖେଞ୍ଚି ହଉ ତ। ହେଇଗଲା। ତା ପରଟା ଟିକେ।
ଏବେ କଟିଲା।
କେତେ ଚୁଟା ମାରିଲଣି?
ଦାଢ଼ ନାହିଁ, ମୁଁ କଣ କରିବି? ହେଲା, ଦେଖିଲ କି କରିଦବ।
ଆଉ ତମେ
ସେଇବା ମୁଁ ଏବେ ସେବା ହେଲାଣି ବୋଲି ବୁଝେଇଲେ ଆଣିକି ପିଟିନି।
କ'ଣ ମାନେ ତମେ ମୁଣ୍ଡଟା ନେଇକି ପଳେଇମି, ତରକାରୀ ଦେଇଦେବ ନା କ'ଣ କହୁଛ?
ନା, ମୁଣ୍ଡଟା ଆଗେ ପଡିବ ଛେଚଡ଼ାରେ, ଇଏ ମାଛ ତାର ଥିବ ପଛରେ।
ମୁଣ୍ଡ ପକେଇ ଦିଅ, ମୁଣ୍ଡ ପକେଇ ଦିଅ। କଞ୍ଚା ମୁଣ୍ଡ ପକେଇଦେବ ନା କ'ଣ? ଭଜା ହେଇକି ପକେଇଲା ବେଳେ 10 ମିନିଟ୍ରେ ତମର ହେଇଯିବ ନା? ମତେ 10 ମିନିଟ୍ କହିଲ।
ହେଇଯିବ।
ହଁ, ହଉ, 10 ମିନିଟ୍ ଯଦି 20 ମିନିଟ୍ ହେଲା ମୁଁ କ'ଣ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପାଣି ଦେଇଛି ଏଇଟା ନା ଆମ ପୁରୁଣା ଘରକୁ। ଏଇଟା ହେଉଛି ପାଇପ୍ ପଳେଇ ଆସିଛି ଗଭର୍ଣ୍ଣମେଣ୍ଟରୁ। ହଁ, ଏଇ ପାଇପ୍ର ପାଇପ୍ ଖଣ୍ଡେ ଲଗେଇ ଦେଇକି ଏପଟରୁ ଗୋଟେ ସିଷ୍ଟମ୍ କରିଛି।
ଆମ୍ବଟା ଆମର ଏଇ ଛତୁ ଫୁଟି ଯାଇଛି।
ଏଠି ଏଠି ଏଇଟା ଆମର ପର୍ସନାଲ ଇଏ।
ଖରା
ଏଇଟା କ'ଣଟା? ଏଇଟା ହେଉଛି ଆମର ପର୍ସନାଲ ଟାଙ୍କି, ଯେଉଁ ପାଣି ଟାଙ୍କିରୁ ଆସିଛି। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଟାଙ୍କି। ଛେଞ୍ଚଡ଼ା ଚାଲିଛି, ମାଛ ମୁଣ୍ଡ ବି ସେପଟରୁ ଭଜା ଚାଲିଛି। ମାଛ ମୁଣ୍ଡ ଭଜା ହେଇସାରିଲା ପରେ ୟା ଭିତରେ ପକେଇକି କୁଟ କୁଟ କରିଦେବେ ନା କ'ଣ, ହେଇଯିବ। ଆଉ 10 ମିନିଟ୍ ଟାଇମ୍ ଦେଇଛ, 10 ମିନିଟ୍ ଭିତରେ କରିକି ଦେବ। ମୁଁ ଏବେ ଗାଧେଇକି ଆସିଲି। ଚାଲନ୍ତୁ ଖାଇବା ଆମେ ପଖାଳ। ଚାଲନ୍ତୁ ଦେଖିବା ରାନୀ ଏବେ କ'ଣ ବନେଇଛନ୍ତି। ଦେଖନ୍ତୁ, ଆମର ଏଠି ବାହାରେ ଗହମ ଶୁଖା ହେଇଛି। ଗହମ ଆସିଥିଲା ଆମର କଣ୍ଟ୍ରୋଲରୁ, ଯେଉଁଟା କ'ଣ ଏଇଟା କଣ୍ଟ୍ରୋଲରୁ କ'ଣ ଗହମ ଆସିଥିଲା, ଗହମ ଶୁଖା ହେଇଛି। ଆଉ ଏପଟରେ ରାନୀ କ'ଣ ବଢ଼ାବଢ଼ି କରିଛନ୍ତି, ଡାକୁଥିଲେ, ବଢ଼ାବଢ଼ି କରିକି ରେଡ଼ି ହେଇଯାଇଛି। ଆଉ ସିଏ ଦେଖନ୍ତୁ କେଉଁଠି ପେଟେଇଛି। ତାହେଲେ ଆଜି ରବିବାର, ଆଜି ସେ ଖାଇବନି।
ଅରୁଆ ଭାତ ଖାଇବି।
ଅରୁଆ ଭାତ,
ଅରୁଆ ଭାତ, ଲେମ୍ବୁ ଆଳୁ ଦଳା ଖାଇଦେବି ଆଉ।
ତାର ଖାଇବ ଲେମ୍ବୁ ଆଳୁ ଦଳା ଅରୁଆ ଭାତ। ଆଉ ସେ ଛୋଟିଆ ବେଡ଼୍ ଦେଖନ୍ତୁ ଆମର, ଏଇଟା ହେଉଛି ଆମର ଦୁଇ ଜଣଙ୍କର ଖାଇବା ରୁମ୍ ସ୍ପେଶାଲି। ଏଇଟା ଖାଇବୁ, ଏଇଠି ଶୋଇବୁ। ଦେଖନ୍ତୁ ଛୋଟିଆ ଖଟ, ଏଇଠି ଖାଇବ, ଏଇଠି ଶୋଇବ। ଆଉ ସେ ଆଜି ଖାଇବନି, ତେଣୁ ସେ ଶୋଇପଡ଼ିଛି। ଆଉ ମୋ ପାଇଁ ବାଢ଼ି ଦେଇକି ରଖିଛନ୍ତି ଖାଇବା ପାଇଁ ଭାତ, ପଖାଳ ଭାତ, ଆଉ ହେଉଛି ଆଉ ଛେଞ୍ଚଡ଼ା, ଆଉ ହେଉଛି ମାଛ ଭଜା, ପିଆଜ ସବୁ ରହିଛି। ଆଉ ଏଇଠି ତ ଆମର ଆଳୁ ଅଛି, ଏଇଠି ପିଆଜ ଅଛି, ସବୁ ଏଇଠି ଯାଉଛି ରୋଷେଇ ହେବା ପାଇଁ। ଏଇଠି ଯେତେବେଳେ ଖାଇବା ପାଇଁ ଦରକାର ପଡ଼ିବ, ଏଇଠୁ ଆଣିକି ଖାଇବାକୁ ପଡ଼ୁଛି। ତ ଚାଲନ୍ତୁ ଆମେ ଖାଇବା। ରାନୀ ତାର ଶୋଇଛି, ସେ ଶୋଇଥାଉ। ଭଲ ଗୀତଟା। ମୋର ଏବେ ଖାଇବା ସରିଗଲା। ଆଉ ରାନୀ ବି ଗଡ଼ୁଛି। ତାର ଆଜି ରବିବାର ବୋଲି ତ ଖାଇଲାନି, ନ ଖାଉ, ସେ ତା ଶୋଇଥାଉ। ଅରୁଆ ଭାତ ଖାଇବ? ସେ ପରଟା ଦୁଇଟା ଖାଇଛନ୍ତି, ଏବେ ଆଉ ଖାଇବେନି। ଗୋଟେ ପରେ ଅରୁଆ ଭାତ ଖାଇବ। ତମେ ଖାଅ, ମୁଁ ଯାଉଛି ବୁଲିକି ଆସେ। ପ୍ରଭୁ, ଖାଇସାରିଲା ପରେ ପେଟ ପୁରା ଭାରି ହେଇଗଲାଣି।